ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା ସରକାରୀ UGME ସ୍କୁଲରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଶିକ୍ଷାଦାନ ନିମନ୍ତେ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପାଇଁ ଥିବା ଆବଶ୍ୟକ ରୋଷେଇଶାଳାର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗୁଁ ଏହିଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି।
ଆମେ ବିଓ ଅଫିସରେ ଆସିକିରି କହିକିରି ଆସିଛୁ। ବିଓ କହିଲେ ଆମେ ଯିମୁ। ମାସେ ହେଲାଣି, ଆମର କିଛି ଗୋଟେ ସମାଧାନ ହେଉନାହିଁ। କଲେକ୍ଟର ପାଖକୁ ଯାଇଥିନୁ, କଲେକ୍ଟର ବି ଆଜି ସାରି କିଛି ରିପ୍ଲାଏ ଦେଉନାହିଁ। ତାପରେ ଆସି ଆଜି ଆସିବେ, କାଲି ଆସିବେ, ପହରଦିନ ଯିବେ, ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। ବିଡ଼ିଓ ଶୁଣୁନାହିଁ କି ବିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ଥାନାରେ କେହି ଶୁଣୁନାହାନ୍ତି। ଛୁଆ ଗୋଟେ ଛୁଆ ଦୁଇ ଦୁଇଟାକୁ ଚିପିକିରି ମାରି ଦେଇଥିଲେନି। ସିଏ ବିଷକଳ୍ପନା ଜେନା, ସିଏ ଭଡ଼ାଟିଆ ଗୁଣ୍ଡା ପଠାଉଛି ସ୍କୁଲକୁ, ସବୁବେଳେ ଛୁଆଙ୍କୁ ମାଡ଼ ପିଟ କରୁଛି ଆଉ ଚାବି ମାରି ଦେଉଛି। ଦିଦିକି ସବୁବେଳେ ସିଏ ସପୋର୍ଟ ଦେଉଛନ୍ତି। ଏଇଭଳିଆ ହେଇକିରି ବାରଣ୍ଡାରେ ଛୁଆ ପାଠ ପଢ଼ୁଛନ୍ତି, ଗଛ ମୂଳେ କେତେବେଳେ ତ ପାଠ ପଢ଼ୁଛନ୍ତି ଆଉ କେତେବେଳେ ତ ବୁଲାବୁଲି କରୁଛନ୍ତି। ବର୍ଷା ପାଣି ହେଲେ ଏଇ ଯେଉଁ ଛୁଆ ଯେଉଁ ପଢ଼ୁଛନ୍ତି ବାରଣ୍ଡାରେ କି ଗଛ ମୂଳେ, ସେମାନେ ଯଦି ଏଇ ଯେଉଁ ବର୍ଷା ହେଉଛି, ବଜ୍ରପାତ ଯଦି ହୁଏ ଛୁଆଙ୍କୁ, ସେଥିରେ ଦାୟୀ ହେବ କିଏ? କଲେକ୍ଟର ଦାୟୀ ହେବ ନା ବିଡ଼ିଓ ଦାୟୀ ହେବ ନା ବିଓ ଦାୟୀ ହେବେ? ସେମାନେ କେହି କିଛି ରିସ୍କ ନେଉନାହାନ୍ତି। ମାନେ ଆମେ ସେଇଥିପାଇଁ ଆସିକିରି ଏଠି ଧାରଣା ଦେଇଛୁ।
ସରକାରଙ୍କ ତରଫରୁ ଦୀର୍ଘଦିନ ଧରି ଅନୁଦାନ ଯୋଗାଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କୌଣସି କାର୍ଯ୍ୟ କରୁନାହାନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ବହୁ ବର୍ଷ ଧରି ଏହି ବିଦ୍ୟାଳୟରେ ରହି ଆସୁଥିବାରୁ ଗ୍ରାମବାସୀ ଓ ଅଭିଭାବକ ଭ୍ରୂକ୍ଷେପ କରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ପରିଦର୍ଶନକୁ ମଧ୍ୟ ଆସିଲେ ନାହିଁ। ଏଣୁ ଶିକ୍ଷା ବିଭାଗର ଏହି ଅବହେଳାକୁ ବିରୋଧ କରି ଶତାଧିକ ମହିଳା ଠାକୁରମୁଣ୍ଡା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ବନ୍ଦ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।